କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 58ତମ ଜାତୀୟ ଓପନ ଆଥଲେଟିକ୍ସ ଚାମ୍ପିଅନସିପ। ଆଜି ବିଭିନ୍ନ ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 1500 ମିଟର ମହିଳା ଓ ପୁରୁଷ ଯୋଗ୍ୟତା ପର୍ଯ୍ୟାୟ, 100 ମିଟର ଡେକାଥଲନ୍, 100 ମିଟର ପୁରୁଷ ଓ ମହିଳା ପ୍ରଥମ ରାଉଣ୍ଡ, 400 ମିଟର ପୁରୁଷ ଓ ମହିଳା ପ୍ରଥମ round, decathlon long jump, shot put ପ୍ରତିଯୋଗିତା ଶେଷ ହୋଇଛି। ଆଜି 5 ଇଭେଣ୍ଟର ପଦକ ପାଇଁ ହେବ ପ୍ରତିଯୋଗିତା। ପୁରୁଷ ପୋଲ୍ ଭୋଲ୍ଟ, ମହିଳା ଜାଭଲିନ୍ ଥ୍ରୋ, ମହିଳା ଓ ପୁରୁଷ 10,000 ମିଟର, ମହିଳା ଟ୍ରିପଲ ଜମ୍ପରେ ପ୍ରତିଯୋଗିତା ହେବ। ଭାଗ ନେଇଛନ୍ତି ପ୍ରାୟ 800 ପ୍ରତିଯୋଗୀ। ଓଡ଼ିଶାରୁ 16 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। ପୂର୍ଣ୍ଣିମା ହେମ୍ବ୍ରମ ରେଳବାଇ ତରଫରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଓଏନ୍ଜିସିରୁ ପ୍ରତିନିଧିତ୍ୱ କରୁଛନ୍ତି ଜୌନା ମୁର୍ମୁ। ଏବେ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 58ତମ ଜାତୀୟ ଓପନ ଆଥଲେଟିକ୍ ଚାମ୍ପିଅନସିପ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଅଭିଭାଷଣ ରଖୁଛନ୍ତି। ବର୍ତ୍ତମାନ ଆଜି ବିଭିନ୍ନ ଇଭେଣ୍ଟରେ ଯୋଗ୍ୟତା ପର୍ଯ୍ୟାୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଛି। ତେବେ 1500 ମିଟର ମହିଳା ଓ ପୁରୁଷ ଯୋଗ୍ୟତା ପର୍ଯ୍ୟାୟ, 100 ମିଟର ଡେକାଥଲନ୍, 100 ମିଟର ପୁରୁଷ ଓ ମହିଳା ପ୍ରଥମ ରାଉଣ୍ଡ, 400 ମିଟର ପୁରୁଷ ଓ ମହିଳା ପ୍ରଥମ round, decathlon long jump, shot put ପ୍ରତିଯୋଗିତା ଶେଷ ହୋଇଛି।
We may recall that Odisha has successfully hosted the 22nd Asian Athletic Championship this last year. All the arrangements for
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ଆରମ୍ଭ ହୋଇସାରିଛି ଆଥଲେଟିକ୍ସ ଷ୍ଟାଡିୟମରେ ଚାମ୍ପିଅନସିପ୍, ଆଥଲେଟିକ୍ସ ଚାମ୍ପିଅନସିପ୍ ଆରମ୍ଭ ହୋଇସାରିଛି, ତେବେ ଏହାକୁ ନେଇ ପ୍ରତିଯୋଗିତାମାନଙ୍କର କିଭଳି ପ୍ରତିଯୋଗିତା ପ୍ରସ୍ତୁତି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାରୁ ଦୁଇ ଜଣ ଜୌନା ମୁର୍ମୁ ଏବଂ ହେମ୍ବ୍ରମ ମଧ୍ୟ, ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ଆଶା କ'ଣ ରହିଛି ଏହି ପ୍ରତିଯୋଗିତାକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଆଜିଠୁ ଆରମ୍ଭ ହେଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 58ତମ ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ ହେଉଛି। ତ ନିହାତି ଭାବେ କହିପାରିବା ଏସିଆନ୍ ଆଥଲେଟିକ୍ସ ପରେ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ବଡ ଇଭେଣ୍ଟ ହେଇଛି, ଯୋଉଥିରେ କି ଦେଶର ପ୍ରାୟ 600 ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଓଡ଼ିଶାରୁ 16 ଜଣ। ଆଉ ଯଦି ଆମେ ଓଡ଼ିଆ ଖେଳାଳିଙ୍କ କଥା ଦେଖିବା, ନିହାତି ଭାବେ ମେନ୍ ଆଟ୍ରାକ୍ସନ ରହିବେ ଅମିୟ ମଲ୍ଲିକ, ଜୌନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ଏମାନେ ମୁଖ୍ୟ ଆକର୍ଷଣ ରହିବେ। ସକାଳେ ଆଜି ଯୋଉ କ୍ୱାଲିଫାଇଂ ରାଉଣ୍ଡ ଅନୁଷ୍ଠିତ ହେଇସାରିଛି, ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଚାମ୍ପିଅନସିପର। ଆଉ ଉଦ୍ଘାଟନୀ ସମାରୋହ ପରେ ଆରମ୍ଭ ହେଇଯିବ ଯୋଉ ଇଭିନିଂ ସେସନ, ଯୋଉ ଇଭେଣ୍ଟ ଗୁଡା ରହିଛି ସେଇଗୁଡିକ ଆରମ୍ଭ ହେଇଯିବ। ତ ଆମେ ଯଦି ଦେଖିବା, ଆଜି 5ଟି ଇଭେଣ୍ଟର ଫାଇନାଲ ଅଛି ବା ଆମେ କହିପାରିବା ଯେ ମେଡାଲ ପାଇଁ ଆଜି 5ଟି ଇଭେଣ୍ଟର ମେଡାଲ ପାଇଁ ଆଜି ପ୍ରତିଦ୍ୱନ୍ଦିତା ହବ। ସେଇଗୁଡିକ ଯଦି ମୁଁ କହିବାକୁ ଚାହିଁବି, 10,000 ମିଟର ପୁରୁଷ ଆଉ ମହିଳା ଉଭୟ ଇଭେଣ୍ଟର ଫାଇନାଲ ରାଉଣ୍ଡ, ଫାଇନାଲ ଇଭେଣ୍ଟ ହବ। ସେଇଭଳି ଟ୍ରିପଲ ଜମ୍ପ, ମହିଳା ଟ୍ରିପଲ ଜମ୍ପ, ମହିଳା ଜାଭଲିନ୍ ଥ୍ରୋ, ତା ସହିତ ରହିଛି ପୋଲ ଭୋଲ୍ଟ। ଏଇ 5ଟି ଇଭେଣ୍ଟରେ ମେଡାଲ ପାଇଁ ପ୍ରତିଦ୍ୱନ୍ଦିତା କରାଯିବ। ଆପଣ ଦେଖିପାରିବେ ବର୍ତ୍ତମାନ ଚାଲିଛି ଏଇ ଯୋଉ ଉଦ୍ଘାଟନୀ ସମାରୋହ। ଉଦ୍ଘାଟନୀ ସମାରୋହ ପରେ ହିଁ ଆରମ୍ଭ।
Create fair play, experience new cultures and build lasting relations. I am certain that the athletes taking part in this event will complete with all their might, enjoy the championship and take home some unforgettable memories. I wish you all a pleasant stay among us. Welcome to 58th National Open Athletic Championship 2018. With this, I declare the 58th National Open Athletic Championship 2000 is open now. Thank you. Jai Hind, Vande Utkal Janani.
Thank you, sir, for the encomiums and encouraging words showered upon the sports fraternity. Thank you, sir. And as the verbal declaration given by the
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ ଦେଖିପାରୁଛନ୍ତି।
କ୍ରୀଡ଼ାମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି 58ତମ ଜାତୀୟ ଓପନ ଆଥଲେଟିକ୍ ଚାମ୍ପିଅନସିପ୍। ତେବେ ଏହା ଆଜିଠାରୁ ଆରମ୍ଭ ହେଉଛି। କଳିଙ୍ଗ ଷ୍ଟାଡିୟମର ସିଧାସଳଖ ଚିତ୍ର ଦେଖୁଥିଲେ। କିଛି ସମୟ ପୂର୍ବରୁ କ୍ରୀଡ଼ା ମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। 5ଟି ଇଭେଣ୍ଟରେ ଆଜି ପ୍ରତିଯୋଗିତା ହେଉଛି।
Well, ladies and gentlemen, it will be Purnima Hembram of Orissa who will be taking
ତେବେ ଏହାକୁ ନେଇ 800 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ 16 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି।
Purnima Hembram being a national champion in heptathlon and representing India in the Asian Games, will now come forward.
ତେବେ ଓଡ଼ିଶାରୁ ପୂର୍ଣ୍ଣିମା Hembram ରେଳବାଇ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ONGC ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଯୌନା ମୁର୍ମୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ ସରିସାରିଛି।
Championship 2018. Respecting in abide by the rule and govern them, competing ourselves to sports without doping and without drugs in the spirit of true sportsmanship for the glory of sports and the honor of our team. Thank you.
Well, ladies and gentlemen, before the teams are getting dispersed, it is our pleasure and privilege to thank the day's chief guest, Honorable Minister of Sports and Youth Services Department, Government of Orissa, Mr. Chandra Sarathi Behera, for having inaugurated this championship. We are very much thankful to you, sir, and at the same time, it is being sponsored by Government of Orissa. For that also, we are very thankful.